ମଦର ହୋମ୍ ଡେଲିଭରି ନାଁରେ ଟଙ୍କା ହରଣ ଚାଲ ପରେ ଏବେ ଅନଲାଇନରେ ଫୁଡ୍ ଅର୍ଡର ନାଁରେ ଦୁର୍ବୃତ୍ତଙ୍କ ଲୁଟ୍। ସମାନ ଷ୍ଟାଇଲ, ସମାନ ଫଣ୍ଡା। ଏ ହେଉଛନ୍ତି ରାଜଧାନୀର ତ୍ରିନାଥ ମହାରଣା। ଏକ ପ୍ରତିଷ୍ଠିତ ହୋଟେଲ ନାଁରେ ଫେସବୁକ୍ରେ ପ୍ରକାଶ ପାଇଥିବା ବିଜ୍ଞାପନର ଲିଙ୍କ ପାଇଥିଲେ ଜଣେ ବନ୍ଧୁଙ୍କଠାରୁ, ଯେଉଁଥିରେ ଗୋଟିଏ ଥାଳିରେ ଦୁଇଟି ଥାଳି ଫ୍ରି ଲେଖାଥିଲା। ଏହା ଦେଖି ଲିଙ୍କ ଓପନ୍ କରି ନିଜର ସମ୍ପୂର୍ଣ୍ଣ ବିବରଣୀ ଦେଲେ ତ୍ରିନାଥ। ଏହାପରେ ମେମ୍ବରସିପ୍ ବାବଦକୁ 10 ଟଙ୍କା ପୈଠ କଲେ ଅନଲାଇନରେ। 5 ମିନିଟ୍ ପରେ ନିଜକୁ ସମ୍ପୃକ୍ତ ହୋଟେଲର କର୍ମଚାରୀ ବୋଲି ପରିଚୟ ଦେଇ ତ୍ରିନାଥଙ୍କୁ ଫୋନ୍ କଲା ଜଣେ ବ୍ୟକ୍ତି। ଆପ୍ ଡାଉନଲୋଡ୍ ସହ ନିର୍ଦ୍ଦିଷ୍ଟ ଏକ ଆଇଡିରେ ଖୋଲିବା ପାଇଁ ବି କହିଥିଲା। କିଛି ସମୟ ପରେ ତ୍ରିନାଥଙ୍କ ମୋବାଇଲକୁ ଆସିଲା 9999 ଟଙ୍କା କଟିବା ପାଇଁ ଏକ ଓଟିପି। ଏତିକି ଦେଖିବା ପରେ ଚାଲାକ ହୋଇଗଲେ ତ୍ରିନାଥ ଆଉ ନିଜର କ୍ରେଡିଟ୍ କାର୍ଡକୁ ସୌଭାଗ୍ୟବଶତଃ ବ୍ଲକ୍ କରାଇଦେଲେ।
ସିଏ ମାନେ ଗୋଟେ ଆଇଡି ମୋତେ ଦେଲେ, କହିଲେ ଏଇ ଆଇଡ଼ିରେ ଆପଣ ଇଏ କରନ୍ତୁ। ମୁଁ କହିଲି ଆଇଡ଼ିଟା କାହିଁ ମୋତେ ଦେଲେନି, ମୋ ଆଇଡ଼ିଟା କ'ଣ? ମୁଁ ଠିକ୍ ଅଛି। ଯେତେବେଳେ ମୋ ଆକାଉଣ୍ଟକୁ ଗୋଟେ SMS ଆସିଲା 9999 ଟଙ୍କା କଟୁଛି ବୋଲି, ଯେ ମୁଁ ଯେତେବେଳେ ଓଟିପି ଦେଲିନି, ମୁଁ କହିଲି ନାଇଁ, ଏଠି ଓଟିପି ତ ଦେବାର ନାହିଁ, ମୋତେ ଖାଇବା ଆମକୁ ଓଟିପି ସହିତ ସମ୍ପର୍କ। ତାପରେ ମୁଁ ତାଙ୍କୁ ଫୋନ୍ଟା କାଟିକି ମୁଁ ବ୍ଲକ୍ କଲି କାର୍ଡ଼।
ଦିନେ କି ଅଧେ ନୁହେଁ, ଆଜିକୁ ପ୍ରାୟ 15 ଦିନ ହୋଇଗଲାଣି ଏଭଳି ଅନଲାଇନ୍ ଠକେଇ ଚାଲିଛି। ବିଡ଼ିଏ ଅଫିସ ନିକଟ ଏହି ପ୍ରତିଷ୍ଠିତ ହୋଟେଲ ନାଁରେ ବିଜ୍ଞାପନ ପ୍ରକାଶ କରି ଗତ 12 ତାରିଖରୁ ଠକେଇର ଜାଲ ବିଛାଇଛନ୍ତି ଦୁର୍ବୃତ୍ତ। ଇତିମଧ୍ୟରେ ପ୍ରାୟ 50 ଜଣ ଗ୍ରାହକ ଗୋଟିଏ ଥାଳିରେ ଦୁଇଟି ଥାଳି ଫ୍ରି ବିଜ୍ଞାପନ ଦେଖି ଲୁଟ୍ର ଶିକାର ହୋଇଥିବା କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ହୋଟେଲ ପକ୍ଷରୁ କୁହାଯାଇଛି ଯେ ହୋଟେଲର ସେଭଳି କୌଣସି ୱେବସାଇଟ୍ ନାହିଁ କିମ୍ବା କୌଣସି ଅଫର ଦିଆଯାଇନି। ଏହି ଘଟଣା ପରେ ଗତ 16 ତାରିଖରେ ହୋଟେଲ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିବା କହିଛନ୍ତି।
ଆମକୁ ବି ତ ସେଇ ଫୋନ ଆସୁଛି ସବୁ କଷ୍ଟମରଠୁ, ଏମିତି ଆପଣ ଅଫର। କଲେ ଆମର ସେମିତି କିଛି ଅଫର ନାହିଁ। ଆମର ନେକ୍ସଟ ଫାର୍ଷ୍ଟ ହେଲା ଲୋକାଲ ପୋଲିସ ଷ୍ଟେସନରୁ ରିପୋର୍ଟ କରିବା ପାଇଁ, ଆମେ ସେଟା ରିପୋର୍ଟ କରୁଛୁ।
ଦୀର୍ଘ 15 ଦିନ ପୂର୍ବରୁ ଆମେ ପାଖାପାଖି 50-60 କଲ୍ ଆମେ ପାଇଛୁ। ଆମର ଏମ୍ପ୍ଲୟୀ ମାନଙ୍କର, ଆମର ସିନିୟର ମ୍ୟାନେଜର ମାନେ ବିଭିନ୍ନ ପ୍ରକାର ୱେରୁ ଆମକୁ କଲ୍ ବି ଆସୁଛି ଯେ କି ଏମିତି ଗୋଟେ କ'ଣ କିଛି ଅଫର୍ ଏମିତି ଆପଣ ଛାଡ଼ିଛନ୍ତି କି ନାହିଁ, ଏସବୁ ବିଷୟରେ।
ଅନଲାଇନରେ ଏଭଳି ଠକାମି ନୂଆ ନୁହେଁ। ଭୁବନେଶ୍ୱର ଜଣେ ମହିଳା ଗ୍ରାହକ ଲୋଭନୀୟ ଅଫର ଦେଖି ଅନଲାଇନରେ ବୁକ୍ କରିଥିଲେ ଜ୍ୟାକେଟ୍ ସହ କୁର୍ତ୍ତା। ସାମଗ୍ରୀ ପହଞ୍ଚିବା ପରେ 899 ଟଙ୍କା ପୈଠ କରି ପ୍ୟାକେଟ୍ ଗ୍ରହଣ କଲେ, କିନ୍ତୁ ପ୍ୟାକେଟ୍ରେ ଥିଲା ବ୍ୟବହୃତ ପୋଷାକ। ଏବେ ସେ ଫେରାଇବାକୁ ଚାହୁଁଥିଲେ ବି ସମ୍ଭବ ହେଉନଥିବା ଅଭିଯୋଗ କରିଛନ୍ତି। ତେଣୁ ଏଭଳି ଠକାମିରୁ ବର୍ତ୍ତିବାକୁ ହେଲେ କୌଣସି ଅନାମଧେୟ ଅନଲାଇନ୍ ସପିଂ ୱେବସାଇଟ୍ କିମ୍ବା ସୋସିଆଲ ମିଡିଆର ମିଥ୍ୟା ବିଜ୍ଞାପନଠୁ ଦୂରରେ ରୁହନ୍ତୁ। ଅନଲାଇନ୍ କାରବାର ବେଳେ କାହାକୁ ମଧ୍ୟ ଓଟିପି ଦିଅନ୍ତୁ ନାହିଁ।
ଫେସବୁକରେ ସେ ଅଫର ଦେଉଛି, ତାର ଟିକେ ଦେଖିବେ ସେ ଆକାଉଣ୍ଟଟା କେବେ କ୍ରିଏଟ୍ ହେଇଛି। ଅଳ୍ପ ଦିନ ତଳେ କ୍ରିଏଟ୍ ହେଇଥିବ। ଦେଖିବେ ତାର ଫଲୋଅର କେତେ ଅଛନ୍ତି, ବହୁତ କମ୍ ଫଲୋଅର ଥିବେ। ଆଉ ସେଥିପାଇଁ ଏଇଭଳିଆ ଅଫରରେ ଯେଉଁମାନେ ଅନଲାଇନରେ ଆପଣଙ୍କର ଯେତେବେଳେ ଏମିତି ଆସୁଛି ଅଫର, ସେଇଥିରୁ ଆପଣ ଦୂରେଇ ରୁହନ୍ତୁ।
ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ କହୁଛି, ବର୍ଷ 2019ରେ ପୂର୍ବବର୍ଷ ଅପେକ୍ଷା ଓଡ଼ିଶାରେ 76% ଅଧିକ ବଢ଼ିଛି ସାଇବର କ୍ରାଇମ୍, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।